ଶିକ୍ଷା ଆମ ମାନବ ସମାଜ ପାଇଁ ହେଉ ବା କୌଣସି ଜାତି ପାଇଁ ହେଉ ବା କୌଣସି ରାଜ୍ୟ ପାଇଁ ହେଉ ବା କୌଣସି ଦେଶ ପାଇଁ ହେଉ, ତାହା କେତେ ଜରୁରୀ ଏହାକୁ ମୁଁ ବାକ୍ୟ ମାଧ୍ୟମରେ କହିପାରୁନାହିଁ। ଆମେ ସମସ୍ତେ ଯଦି ଏ ଜାଗାରେ ଆସି ପହଞ୍ଚିଛୁ କେବଳ ଶିକ୍ଷା ପାଇଁ। ତେଣୁ ମୁଁ ଏ ଗୃହରେ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଶିକ୍ଷାନୀତିରେ ବହୁତ ପ୍ରକାର ପରିବର୍ତ୍ତନ ସେ ଆଣିଛନ୍ତି। ପ୍ରଥମ ହେଉଛି 5T school କଥା ଯଦି କୁହାଯାଉଛି, 5T ସ୍କୁଲରେ 16 ଫେବୃଆରୀ 2021 ମସିହାରେ ଯୋଜନା ଷ୍ଟାର୍ଟ ହେଇ ମାତ୍ର 3 ବର୍ଷ ଭିତରେ 8677ଟା ସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଗଲା। ସେଥିରେ ସ୍ମାର୍ଟ କ୍ଲାସରୁମ୍ କରାଗଲା, ଇ ଲାଇବ୍ରେରୀ କରାଗଲା ଏବଂ ସ୍ମାର୍ଟ ଟିଭି ପ୍ରୋଭାଇଡ କରାଗଲା, ସାଇନ୍ସ ଲାବୋରେଟୋରୀ କରାଗଲା, କମ୍ପ୍ୟୁଟର ଲ୍ୟାବ୍ କରାଗଲା, ଇଲେକ୍ଟ୍ରିଫିକେସନ କରାଗଲା, ଫ୍ୟାନ୍ ପ୍ରୋଭାଇଡ କରାଗଲା, ସୁଲଭ ଶୌଚାଳୟ ପ୍ରୋଭାଇଡ କରାଗଲା ଏବଂ ରୂପରେଖାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରାଗଲା। ଯେଉଁ ବନ୍ଧୁମାନେ ବାରମ୍ବାର ଗୋଟିଏ କଥା କହି ଆସୁଛନ୍ତି ଯେ କଲର ଲଗାଯାଇଛି 5T ସ୍କୁଲରେ, ମୋର ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଛି ଉପବାଚସ୍ପତି ମହୋଦୟ, ଯେତେବେଳେ 5T କାମ ଚାଲିଥିଲା ମୋର ବିଜେପିର ବନ୍ଧୁମାନେ ଓଡ଼ିଶାରେ ଥିଲେ ନା ଦିଲ୍ଲୀରେ ଟ୍ରେନିଂ ନେଉଥିଲେ? ଓଡ଼ିଶାରେ ଥିଲେ ନା ଦିଲ୍ଲୀରେ ଟ୍ରେନିଂ ନେଉଥିଲେ? ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆପଣଙ୍କର କଣ ଦାୟିତ୍ୱ ଥିଲା? ଆପଣ ଖାଲି ଆଖିରେ ଦେଖୁଥିଲେ ନା ପ୍ରତିରୋଧ କରୁଥିଲେ ନା ଇମ୍ପ୍ଲିମେଣ୍ଟ କରୁଥିଲେ? ତେଣୁ ଆପଣଙ୍କର ସେତେବେଳେ ମୁଁ ଭାବୁଛି କେବଳ ଖାଲି ଗୋଟିଏ କଥା କହି ଆସୁଛନ୍ତି। କାଲି ଅରୁଣ ଭାଇ ଯୋଉ କହୁଥିଲେ ଗାଈର ଆତ୍ମକାହାଣୀ କଥା, ଯେ 24 ବର୍ଷ ସରକାର ଚାଲିଥିଲା ବେଳେ 24 ବର୍ଷ ଭିତରେ ବି ମଧ୍ୟ ଆପଣମାନେ ବି ସାଥିରେ ଥିଲେ। ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଆପଣମାନେ କରୁଥିଲେ କଣ? ଯେତେବେଳେ କୋଉଠି ଜାଗାରେ କରପସନ ହଉଥିଲା, କୋଉଠି ଜାଗାରେ ରଙ୍ଗଲିପା ହଉଥିଲା, ସେତେବେଳେ ଆପଣମାନଙ୍କର କଣ ଦାୟିତ୍ୱ ନଥିଲା ସେଇଟାକୁ ବନ୍ଦ କରିବା ପାଇଁ, ଅପୋଜ କରିବା ପାଇଁ, ପ୍ରତିରୋଧ କରିବା ପାଇଁ? ତେଣୁ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ କଥା ଶୁଣିକିରି। ବନ୍ଧୁଗଣ, ମୁଁ ଆଉ ଗୋଟେ କଥା କହୁଛି, ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଗୋଟିଏ ଯୋଜନା କରାଯାଇଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଯୋଜନା କରିଥିଲେ, ଯୋଉଟାକୁ ହେଉଛି ମୋ ସ୍କୁଲ ଅଭିଯାନ ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ। ମୋ ସ୍କୁଲ ଅଭିଯାନ ଯୋଜନାରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ସିଷ୍ଟମ ସହିତ ଇନଭଲ୍ଭ କରିବା ପାଇଁ ଗୋଟେ ପ୍ରୋସେସ କରାଯାଇଥିଲା। 30 ଲକ୍ଷ ଛାତ୍ରଛାତ୍ରୀମାନେ ସେ ପ୍ରୋସେସରେ ଇନଭଲ୍ଭ ହେଲେ। ଆପଣମାନେ କୁଆଡ଼େ ଯାଇଥିଲେ? ଆପଣମାନେ କୁଆଡ଼େ ଯାଇଥିଲେ? ଆପଣମାନେ କଣ ସେ ପ୍ରୋସେସରେ ଇନଭଲ୍ଭ ହେଇନଥିଲେ? ସେଥିପାଇଁ ଗୋଟେ କୁହାଯାଉଛି ଗୋଟେ କଥା, ମୋ ସ୍କୁଲ ଅଭିଯାନର ଲକ୍ଷ୍ୟ ଥିଲା, ଏମ୍ ଅଫ the objective, ସ୍ୱଚ୍ଛତା ଆଣିବା, ଉତ୍ତରଦାୟିତ୍ୱ ନେବା ଏବଂ ସମୁଦାୟ ଯୋଗଦାନ ନିଶ୍ଚିତ କରିବା। ଏ କଥା ଥିଲା ଏ ମୋ ସ୍କୁଲ ଅଭିଯାନର କନସେପ୍ଟ। ଏଇ କନସେପ୍ଟରେ ପାଖାପାଖି 30 ଲକ୍ଷ ପୁରାତନ ଛାତ୍ରଛାତ୍ରୀମାନେ ଇନଭଲ୍ଭ ହେଲେ। ଖାଲି ଇନଭଲ୍ଭ ହେଲେ ନାହିଁ, କଣ୍ଟ୍ରିବ୍ୟୁସନ କଲେ, କଣ୍ଟ୍ରିବ୍ୟୁଟ କଲେ। କେବଳ ଖାଲି କଣ୍ଟ୍ରିବ୍ୟୁଟ ମନି କରିନାହାନ୍ତି, 1 crores 96 196 crores rupees ସେମାନେ କଣ୍ଟ୍ରିବ୍ୟୁଟ କରିଛନ୍ତି ଏବଂ ତା ବାବଦରେ ଆମ ସରକାର 392 କୋଟି ଟଙ୍କା ଅନୁଦାନ କରିଛି, ଯାହାଫଳରେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଅସୁବିଧା ଥିଲା, ତାର ଭିତ୍ତିପ୍ରସ୍ତରର ଯୋଉ ସ୍ଥାପନର ଅସୁବିଧା ଥିଲା, ତା ବହୁ ମାତ୍ରାରେ ସୁଧୁରି ଯାଇଛି।
ଶୀଘ୍ର ସାରନ୍ତୁ।
ତେଣୁ ବନ୍ଧୁଗଣ, ଏ କଥାକୁ ଆପଣମାନଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ବନ୍ଧୁଗଣ, ଗୋଟିଏ କଥା ଏତେବେଳେ ମୋର ବିଧାୟକ ବନ୍ଧୁମାନେ କହୁଥିଲେ ଶାସକ ଦଳର ଯେ 8000 ସ୍କୁଲକୁ ଓପନ କରିବେ। What is the logic? କେମିତି ଓପନ କରିବେ? କୋଉଥିପାଇଁ ବନ୍ଦ କରାଯାଇଛି? ତା ଲଜିକ କଣ ଥିଲା? ତା ଲଜିକ ଏଇଆ ଥିଲା, 8000 ସ୍କୁଲରେ ଛାତ୍ର ସଂଖ୍ୟା ପ୍ରତ୍ୟେକ ସ୍କୁଲରେ 40ରୁ 50 ଷ୍ଟୁଡେଣ୍ଟ ଥିଲେ। ଆମେ ଯଦି ରେସିଓ ଦେଖିବା, ଟିଚର ରେସିଓ ଦେଖିବା, ତାହେଲେ 30ଟା ଷ୍ଟୁଡେଣ୍ଟରେ ଗୋଟିଏ ଟିଚର।
ଶୀଘ୍ର ଶେଷ କରନ୍ତୁ।
ତାହେଲେ ଗୋଟିଏ ସ୍କୁଲରେ ଯେତେବେଳେ 5ଟା କ୍ଲାସ ଚାଲୁଥିଲା, ଦୁଇଟା ଟିଚରରେ 5ଟା କ୍ଲାସ ଚାଲିବ କେମିତି? ଏ ଥିଲା ଲଜିକ ଥିଲା, ଏଥିପାଇଁ ବନ୍ଦ କରାଯାଇଛି। ମୁଁ ଆଜି ଗୃହରେ ଆପଣମାନଙ୍କୁ ଆହ୍ୱାନ ଦଉଛି, ଯୋଉ କଥା ଆପଣମାନେ କହିଛନ୍ତି ଯେ 8000 ସ୍କୁଲ ଖୋଲିବା କଥା।
ମୁଁ ଆଜି ନୁହଁ, ଟିକେ ଶୁଣନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ।